ଗୋଟେ ଗାଁରେ ସୁନ୍ଦର ପୋଖରୀଟିଏ ଥାଏ। ସେ ପୋଖରୀରେ ଦୁଇଟି ହଂସ ଓ ଗୋଟେ କଇଁଛ ରହୁଥିଲେ। ତିନି ଜଣ ବହୁତ ଭଲ ସାଙ୍ଗ। ସେମାନେ ସବୁଦିନ ମିଳିମିଶି ଖେଳନ୍ତି, ବୁଲାବୁଲି କରନ୍ତି ଆଉ ଦୁଃଖ ସୁଖ ମଧ୍ୟ ହୁଅନ୍ତି। ଏମିତି ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଦିନେ ଅକାଳ ମରୁଡ଼ି ପଡ଼ିଲା। ବର୍ଷା ହେଲା ନାହିଁ। ପ୍ରବଳ ଖରା। ନଈ, ନାଳ, ପୋଖରୀ ସବୁଆଡ଼ ଶୁଖିଗଲା। ପୋଖରୀରେ ପାଣି ଶୁଖିଯିବାରୁ କଇଁଛଟି ବଡ଼ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେ ତା ସଙ୍ଗାତ ହଂସ ଦୁଇଟିକୁ କହିଲା, ଜାଣିଲ ହଂସ ଭାଇ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ହଂସ କହିଲା, ଆରେ ଆରେ, ତମେ ଏମିତି କ'ଣ କହୁଛ? କଇଁଛ କହିଲା, ଆଉ କ'ଣ କହିବି? ଏଥର ବର୍ଷା ନ ହେବାରୁ ପୋଖରୀ ପାଣି ସବୁଆଡ଼େ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ଏମିତି ଯଦି ପାଣି ସବୁ ଶୁଖିଯିବ, ମୁଁ କେମିତି ବଞ୍ଚିବି? ହଂସ କହିଲା, ହଁ, ଠିକ୍ କହିଛ ସାଙ୍ଗ। ଆମେ ତ ଏସବୁ କଥା ଭାବିନଥିଲେ। ହଉ, ତମେ ମନ ଦୁଃଖ କରନି। ତମ ସୁବିଧା ପାଇଁ ଯାହା କରିବାକୁ ପଡ଼ିବ, ଆମେ ତାହା କରିବୁ। ତମେ ପରା ଆମ ସଙ୍ଗାତ। ହଂସ ଦୁଇଟି କଇଁଛକୁ କହିଲେ, ତମେ ମନ ଦୁଃଖ କରନି। ଆମେ ଯାଉଛୁ, ଗାଁ ଗାଁ ବୁଲି ବୁଲି ଦେଖିବୁ। ଯେଉଁ ପୋଖରୀରେ ପାଣି ଥିବ, ଆମେ ତମକୁ ସେଇଠିକି ନେଇଯିବୁ। ଏହା କହି ହଂସ ଦୁଇଟି ଆକାଶରେ ଉଡ଼ିବାକୁ ଲାଗିଲେ। କିଛି ବାଟରେ ଦେଖିଲେ ଗୋଟେ ବଡ଼ ପୋଖରୀ ଅଛି। ସେଥିରେ ବହୁତ ପାଣି ଅଛି। ଦୁଇଟି ହଂସ କଥାବାର୍ତ୍ତା ହେଲେ, ଆରେ ଆରେ, ଦେଖ, କେତେ ବଡ଼ ପୋଖରୀ! ଏଥିରେ ତ ବହୁତ ପାଣି ଅଛି। ଚାଲ, ଆମେ ଦୁଇ ଜଣ ଯାଇ ଆମ ସଙ୍ଗାତକୁ ଏଇଠିକି ନେଇ ଆସିବା। ଏହା କହି ହଂସ ଦୁଇଟି ଉଡ଼ି ଉଡ଼ି କଇଁଛ ପାଖକୁ ଗଲେ। କଇଁଛକୁ କହିଲେ, ସଙ୍ଗାତ, ଆମେ ଗୋଟେ ବଡ଼ ପୋଖରୀ ଦେଖିକି ଆସିଛୁ। ତମକୁ ଆମେ ସେଇଠିକି ନେଇଯିବୁ। ସେ ପୋଖରୀରେ ବହୁତ ପାଣି ଅଛି। ତମେ ସେଠି ଖୁସିରେ ରହିବ। କାଲି ସକାଳେ ଆମେ ଆସି ପହଞ୍ଚିବୁ। ତମେ ଯିବା ପାଇଁ ପ୍ରସ୍ତୁତ ହୋଇଥିବ। ତା ପରଦିନ ହଂସ ଦୁଇଟି କଇଁଛ ପାଖରେ ଆସି ପହଞ୍ଚିଲେ। କଇଁଛକୁ କହିଲେ, କଇଁଛ ଭାଇ, ତମେ ପ୍ରସ୍ତୁତ ଅଛ ତ? ଆସ, ଆମ ସହିତ ଯିବ। କଇଁଛ କହିଲା, ହଁ ଯେ, ହେଲେ ତମେମାନେ ସିନା ଉଡ଼ି ଉଡ଼ି ଯିବ, ମୁଁ କେମିତି ଯିବି ଯେ? ମୁଁ କ'ଣ ଉଡ଼ିପାରେ? ହଂସଟି କହିଲା, ଆରେ ସଙ୍ଗାତ, ଆମେ ଗୋଟେ ବାଡ଼ି ଆଣିଛୁ। ସେ ବାଡ଼ିଟିକୁ ଆମେ ଗୋଟେ ପଟେ ଜାବୁଡ଼ି ଧରିବୁ, ଆଉ ଆର ପଟ ତମେ ଦାନ୍ତରେ କାମୁଡ଼ି ଧରିବ। ଆଉ ହଁ, ପାଟି ଜମା ଖୋଲିବନି, ନହେଲେ ବାଟରେ ଗଳି ପଡ଼ିବ। ତାପରେ ହଂସ ଦୁଇଟି ତାଙ୍କ ମିତ୍ରକୁ ଧରି ଆକାଶରେ ଉଡ଼ିବାକୁ ଲାଗିଲେ। ବାଟରେ ଗଲାବେଳେ ଲୋକମାନେ ହଂସ ଆଉ କଇଁଛକୁ ଏମିତି ଦେଖି ଥଟ୍ଟା ମଜା କରୁଥାନ୍ତି। ହେଲେ କଇଁଛ ପାଟି ଖୋଲୁନଥାଏ। ସବୁ ଶୁଣି ସହି ଯାଉଥାଏ, କିନ୍ତୁ ଭିତରେ ଭିତରେ ତାକୁ ବହୁତ ରାଗ ଲାଗୁଥାଏ। କିଛି ବାଟ ଗଲା ପରେ କିଛି ପିଲାମାନେ କଇଁଛକୁ ଦେଖି ଥଟ୍ଟା ପରିହାସ କଲେ। ପିଲାମାନେ କହିଲେ, ଆରେ ଆରେ, ଦେଖରେ ଦେଖ, ହଂସ ଦୁଇଟା କେମିତି କଇଁଛକୁ ଧରି ଉଡ଼ୁଛନ୍ତି।
ଏ କଇଁଚଟା ତଳେ ପଡ଼ିଯାଆନ୍ତା କି, ଆମେ ଆଜି ଗୋଟେ ଭଲ କି ଭୋଜି କରି ଖାଆନ୍ତେ। ଏକଥା ଶୁଣି କଇଁଚ ଆଉ ସହିପାରିଲା ନାହିଁ। କହିଲା, କେଡ଼େ ଦୁଷ୍ଟ ପିଲା ଗୁଡ଼ାକ, ଭାରି ଖାଇଲା ବାଲା। ମୁଁ ଉଡ଼ି ଉଡ଼ି ଯାଉଛି, ବଡ଼ ପୋଖରୀରେ ରହିବି। କଇଁଚ ଭୁଲି ଯାଇଥିଲା ଯେ ତା ସଙ୍ଗାତ ଦୁହେଁ ତାକୁ କହିଥିଲେ, ଉଡ଼ିଲା ବେଳେ ତମେ ପାଟି ଖୋଲିବନି। କଇଁଚ ଯେମିତି ପିଲାଙ୍କୁ ପାଟି ଖୋଲି କହିଛି, ସଙ୍ଗେ ସଙ୍ଗେ ତଳକୁ ଖସି ପଡ଼ିଲା। ବିଚରା କଇଁଚ ତଳେ ପଡ଼ି ମରିଗଲା। ହଂସ ଦୁଇଟି ଏହା ଦେଖି ମନ ଦୁଃଖରେ ଫେରିଗଲେ।